ଆପଣମାନଙ୍କୁ ଆଜିର ଶୁଭ ସକାଳ। ଆପଣମାନଙ୍କୁ ମୁଁ ଟେକ୍ ଶ୍ରୀ ଗୋପାଳ କ୍ରିଏଟିଭ୍ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ଗୋଟେ କଥା ମୁଁ କହିବି। ଆଜି ତ ଗୋଟେ ବହୁତ ଶୁଭ ଦିନ, ଗୋଟେ ଭଲ ଦିନ ଯେ ଆଜି ନୟାଗଡ଼ର ଆମର ପଲଭାଇନର ବନ୍ଧୁମାନେ ହୋଟେଲ ନୀଳମାଧବରେ ଏକ ସେମିନାରର ଆୟୋଜନ କରିଛନ୍ତି। ମୁଁ ଆଶା କରୁଛି ତାହା ନିଶ୍ଚିତ ଭାବରେ ସକ୍ସେସ୍ ହେବ। ନୀଲୟ ସାର୍ଙ୍କ ନେତୃତ୍ୱରେ ତାହା ଆଜି ସେମିନାରଟି ଚାଲିଛି। ତେଣୁ ମୁଁ ଆଶା କରୁଛି ସେଇଟା 100% ସକ୍ସେସ୍ ହେବ। ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦେବେ। ଏଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ୱାର୍କିଂ ବିଷୟରେ ଟିକେ ପରିଶ୍ରମ କରିବା। ଆମେ 5 କୋଟି 34 ଲକ୍ଷ ଟଙ୍କା ପାଇବା, ଓନିକ୍ସ ପର୍ଯ୍ୟନ୍ତ ଯିବା। ଆମେ $30 ଦେଇକରି ପଲ୍ କଲେ, ଖାଲି ପଲ୍ କରିକିରି ବନ୍ଧୁଗଣ ଆପଣମାନେ ବସିଯାଆନ୍ତୁନି। ଖାଲି ପଲ୍ କରି ବସିବେ, କହିବେ 8 ବର୍ଷ ଭିତରେ ମୋର ପଇସା ଆସିଲା ପରେ ମୁଁ କୋରାଲ କରିବି। ନା, କମ୍ପାନୀର ଗୋଟେ ନିୟମ ଅଛି। ସେ ନିୟମଟା ହେଉଛି ଆପଣ 4 ଜଣଙ୍କୁ ଦେଇକରି କୋରାଲ ନ କଲେ ଆପଣଙ୍କ ପଇସା ୱିଡ୍ରାଲ୍ ହେଇପାରିବନି। ଆମେ ଯଦି ସେଇଟା ଯଦି କଥା, ତାହେଲେ ଆମେ କାହିଁକି ଚୁପଚାପ ବସିଯିବା? ପଲ୍ କଲେ, $30 ଦେଇକରି ଆକ୍ଟିଭେଟ୍ କଲେ, ତାପରେ ପରେ ନିହାତି ଭାବରେ କୋରାଲ କରିଦେବା ଏବଂ ଓନିକ୍ସ କରିଦେବା। ଓନିକ୍ସ କରିଦେଲେ ଆମେ 5.5 କୋଟି ଟଙ୍କା ପର୍ଯ୍ୟନ୍ତ ର୍ୟାଙ୍କକୁ ପଳାଉଛେ, ଯେଉଁଟାକି 3 କୋଟି 93 ଲକ୍ଷ। ଏ ସବୁ ଦୁଇଟା ଯାକ ମିଶିଗଲେ, କୋରାଲ ଆଉ ପଲ୍, ଆମେ 5 କୋଟି 5.5 କୋଟି ଟଙ୍କା ପାଖାପାଖି ଆମେ ଯାଉଛେ ଭାରି। ଏବଂ ଏଇଟାକୁ ନିହାତି କରିବା ଆବଶ୍ୟକ ଅଛି। ଏବଂ ଆପଣ ଟିମ୍ଟା ତିଆରି କଲେ କ'ଣ ହୁଏ ନା, ଆପଣଙ୍କୁ ଗୋଟେ ମଜା ଲାଗିବ, ଆପଣଙ୍କର ସାମାଜିକ ସ୍ୱୀକୃତି ଆସିବ। ପଇସା ତ ନିଶ୍ଚିତ ପାଇବେ ପଲଭାଇନରୁ, କିନ୍ତୁ ସମ୍ମାନ ବି ପାଇବେ ଆପଣ। ତେଣୁ ସମ୍ମାନ ପାଇବା ପାଇଁ ଆପଣମାନେ ନିହାତି ଆଗକୁ ବଢ଼ନ୍ତୁ। ମାତ୍ର 6ଟା ଲୋକ, କୋରାଲରେ 4, ଓନିକ୍ସରେ 2। କମ୍ପାନୀ ତ ସିଷ୍ଟମରେ କହୁଛି 20ଟା ଲୋକ ସମୁଦାୟ ଦେବେ ଆପଣ ରୁବି ପର୍ଯ୍ୟନ୍ତ ଆଚିଭ୍ କରିବା ପର୍ଯ୍ୟନ୍ତ। ତେଣୁ ଆପଣ ମାତ୍ର 6ଟା ଲୋକ ଦେଇକରି ଓନିକ୍ସ ପର୍ଯ୍ୟନ୍ତ, କୋରାଲରେ $50, ଓନିକ୍ସରେ $100 ପଲ୍ ତ କରିଛନ୍ତି। ତେଣୁ ଏଇଟାକୁ କରିଦିଅନ୍ତୁ। କରିଦେଲେ ଆଗାମୀ ଯେଉଁ ଆସୁଛି ରୟାଲ୍ଟି ଆସୁଛି ଡିସେମ୍ବର ପ୍ରଥମ ସପ୍ତାହରେ, ଆପଣମାନେ ନିଶ୍ଚିତ ପାଇବେ। ଏବେ ଫର୍ଚୁନ୍ ୱାଲେଟ୍ରେ ତ ଆପଣଙ୍କୁ କୋରାଲ କଲେ ଆପଣ ନିଶ୍ଚିତ ପାଇବେ ନା, ଡଲାର ପାଇବେ ନା, କିଛି ଇନକମ୍ ହେବ ପ୍ରତି ମାସରେ କମ୍ପଲସରି ଇନକମ୍ରେ। ତେଣୁ ଆପଣ କୋରାଲଟା ନିହାତି କରନ୍ତୁ, ପଲ୍ କରିକି ବସିଯାଆନ୍ତୁନି। ମୋର ଏଇଟା ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ। ୟାପରେ ମୁଁ ବେଶୀ ଅଧିକା କହୁନି, କାହିଁକିନା ଆପଣ କ୍ୱାର୍ଜ କରନ୍ତୁ, ଆମେଥିଷ୍ଟ କରନ୍ତୁ, ସେ ତ ମୁଁ କହିବାକୁ ଚାହୁଁନି, କିନ୍ତୁ ଆଟଲିଷ୍ଟ ଓନିକ୍ସ ପର୍ଯ୍ୟନ୍ତ ଆପଣ ନିହାତି କରନ୍ତୁ। ଏବଂ ମୋର ସବୁ ସିନିୟର ଲିଡ଼ରମାନଙ୍କୁ, ଯେଉଁମାନେ ଲିଡ଼ର ମାନେ ଜଏନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ଯେଉଁମାନେ ଆକ୍ଟିଭେଟ୍ କରିଛନ୍ତି, ନିହାତି ସେମାନେ ତାଙ୍କ ତଳେ ଡାଉନ୍ ଲାଇନ୍ରେ କିଛି ଲୋକଙ୍କୁ ଦେଇ ସେମାନଙ୍କୁ ମଧ୍ୟ ଉତ୍ସାହିତ କରେଇ, ସେମାନଙ୍କୁ ମଧ୍ୟ ପ୍ରେରଣା ଦେଇ ସମସ୍ତଙ୍କୁ ଓନିକ୍ସ ପର୍ଯ୍ୟନ୍ତ ନିଅନ୍ତୁ। ଆଉ ଆପଣ ଦେଖନ୍ତୁ, ଅପଗ୍ରେଡ଼େସନ୍ କଲେ କେତେ ପଇସା ଆପଣ ପାଉଛନ୍ତି। 2250 ଟଙ୍କା ଦେଇକରି ଆପଣ ଆକ୍ଟିଭେଟ୍ କଲା ପରେ ତଳ ଯେଉଁମାନେ ସବୁ ଆପଣ ଦେବେ, ତା ଦ୍ୱାରା ସେମାନଙ୍କର ଅପଗ୍ରେଡ଼େସନ୍ ପଇସାଟା ମଧ୍ୟ 50% ଆପଣଙ୍କ ପାଖକୁ ଆସିଯାଉଛି ନା। ତେଣୁ ଆପଣ ସେଇଟା କରନ୍ତୁ। ତାପରେ ଆମେ ଯେତେବେଳେ ପ୍ଲାନ୍ ଏ କରିସାରିବା, ପ୍ଲାନ୍ ବିରେ ମଧ୍ୟ କିଛି କରିବା। ପ୍ଲାନ୍ ବିରେ $20 ଦେଲେ ଆଗେଟ୍ ହେବ, ସେ ମଧ୍ୟ ବହୁତ ପଇସା ଆସେ ତା ଦେହରେ। ୟାର ଡବଲ୍ କୋରାଲର ଆମୋଜାନାଇଟ୍ କରିବା ଆଉ ଓନିକ୍ସର ଅମ୍ବର ପର୍ଯ୍ୟନ୍ତ କରିଦେବା। ଆଉ ଆଗକୁ କଲେ ତ ଭଲ। ଯଦି ଆମେ ନ କରିପାରିବା, କର୍ମ ବ୍ୟସ୍ତ ଭିତରେ ରହୁଛେ, ଜଞ୍ଜାଳ ଅଛି, ସଂସାର ଅଛି, ଯିଏ ଯାହାର ଯିଏ ବିଜନେସ୍ କରିଛନ୍ତି, ସମସ୍ତେ କ'ଣ ପଲଭାଇନ୍ ଅପେକ୍ଷା କରି ବସିଛନ୍ତି କି ପଇସା ଆସିବେ ସେତେବେଳକୁ ଖାଇବେ? ଏବେ ତ ମରିଯିବେ ଭୋକ ଉପାସରେ। ତେଣୁ ଏବେ ଯେଉଁମାନେ ସବୁ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି, ସେଇ ବ୍ୟସ୍ତତା ଭିତରୁ କିଛି ସମୟ କାଢ଼ି ଆପଣମାନେ ସେପଟେ ଅମ୍ବର, ଏପଟେ ଓନିକ୍ସ ନିହାତି କରନ୍ତୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଇନକମ୍ ପାଇବେ ଆପଣ। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେଇଯିବ। ସେଥିରେ ଆପଣ ସମ୍ମାନ ବି ଆସିବ ସମାଜରେ। ତେଣୁ ଆଉ ବେଶୀ କିଛି ମୁଁ କହୁନି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ।
ଟେକ୍ ଶ୍ରୀଗୋପାଳ କ୍ରିଏଟିଭ୍। ହଁ, ଶ୍ରୀଗୋପାଳ କ୍ରିଏଟିଭ୍ର ନାଁଟା ଟିକେ ଆମେ ପରିବର୍ତ୍ତନ କରିଦେଇଛୁ। ତା ପୂର୍ବରୁ ଗୋଟେ ଟେକ୍ ଲାଗୁଛି, ଟେକ୍ ଶ୍ରୀଗୋପାଳ କ୍ରିଏଟିଭ୍। ଏଇଟା ଗୋଟେ ଟେକ୍ନିକାଲ ଦୃଷ୍ଟିକୋଣରୁ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ଚେଞ୍ଜ କରିବାକୁ ପଡ଼ିଲା, ନହେଲେ ଆମେ କରିନଥାନ୍ତୁ, ସେଇଟା ଶ୍ରୀ ଥାନ୍ତା, କିନ୍ତୁ ସେଇଟା ବର୍ତ୍ତମାନ ଟେକ୍ ଗୋପାଳ କ୍ରିଏଟିଭ୍ କରାହେଇଛି। ତେଣୁ ଆପଣ ଶ୍ରୀଗୋପାଳ କ୍ରିଏଟିଭ୍ କି ଯଦି ଯାହା ଇଏ ସେଇଆ, ଖାଲି ଟିକେ ନାଁର ପରିବର୍ତ୍ତନ କରାହେଇଛି। ଆପଣ ଟିକେ ତାକୁ ସହୃଦୟତାର ସହ ନେବେ ଏବଂ ଟେକ୍ ଗୋପାଳ କ୍ରିଏଟିଭ୍ କି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ, ସେୟାର କରିବେ, ଗଠନମୂଳକ କମେଣ୍ଟ କରନ୍ତୁ, ଯେଉଁଟାକି ଆମେ ଆଉ ଟିକେ ଆଗକୁ ଭଲ କରିବା। କାହିଁକିନା ଆମେ ନୂଆ, ଆମେ ସବୁ ପଲଭାଇନ୍ ବାଲା। ନୂଆରେ ଯେତେବେଳେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛେ, କିଛି ତ୍ରୁଟି ବିଚ୍ୟୁତି ରହିବ, ଭୁଲ ଭଟକା ରହିବ, ତାକୁ ଆପଣମାନେ ଉଦାର ହୃଦୟରେ ନେବେ, ବିଶାଳ ହୃଦୟରେ ନେବେ ଏବଂ ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ ମୋତେ ଜଣାଇଦେବେ ଏବଂ ଆମକୁ କ୍ଷମା କରିଦେବେ। ଆପଣମାନଙ୍କୁ ଏତିକି କହିକରି ମୁଁ ବିଦାୟ ନେଉଛି। ଆପଣମାନଙ୍କ ନିଜର ମୁଁ ନିର୍ମଳ ଦାସ।